ଗାନ୍ଧୀ, ଲୋହିଆ ଓ ଆମ୍ବେଦକର କେତେ ଭିନ୍ନ, କେତେ ସମାନ? ଲୋହିଆ ଏକାଡେମୀର ସମ୍ପାଦକ ଦେବପ୍ରସାଦ ରାୟ ଏହି ପୁସ୍ତକ ଉନ୍ମୋଚନକୁ ଅଧ୍ୟକ୍ଷ କରିଥିଲେ। ଡକ୍ଟର ଲୋହିଆ ଗାନ୍ଧିଜୀଙ୍କୁ ବିଂଶ ଶତାବ୍ଦୀର ପ୍ରମୁଖ ଉପଲବ୍ଧି ରୂପେ ଗ୍ରହଣ କରିଥିବା ବେଳେ ଡକ୍ଟର ବାବାସାହେବ ଆମ୍ବେଦକରଙ୍କୁ ଗାନ୍ଧିଜୀଙ୍କ ପରେ ସର୍ବୋଚ୍ଚ ନେତା ରୂପେ ଦେଖିବାକୁ ଉଚିତ ମନେ କରିଥିଲେ। ଲୋହିଆ ଏକାଡେମୀର ପ୍ରତିଷ୍ଠାତା ରବି ରାୟଙ୍କ ଭାଷାରେ, ମହାତ୍ମା ଗାନ୍ଧୀଙ୍କୁ ବିଚାରଗତ ଭାବେ ବୁଝିବାକୁ ହେଲେ ଡକ୍ଟର ରାମ ମନୋହର ଲୋହିଆଙ୍କୁ ପଢ଼ିବାକୁ ହେବ। ଆମ ଦେଶରେ ଫାସିବାଦୀ ଶକ୍ତିର ଉତ୍ଥାନ, ହିଂସା ଓ ଘୃଣାମୁଖୀ ସାମ୍ପ୍ରଦାୟିକ ରାଜନୀତିର ଅଭିବୃଦ୍ଧି ସାଙ୍ଗକୁ ଅସମାନତା ତଥା ବୈଷମ୍ୟର ସୀମାହୀନ ବିସ୍ତାର ପରି ରାଷ୍ଟ୍ରୀୟ ସଙ୍କଟ ନିରାକରଣ ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ଓ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ପ୍ରାସଙ୍ଗିକତାକୁ ସମଦୃଷ୍ଟିରେ ଦେଖିବାକୁ ଏକ ପ୍ରୟାସର ଆବଶ୍ୟକତା ରହିଛି। ସେହି ଦିଗରେ ଏହି ପୁସ୍ତିକା ସମାଜବାଦୀ ଚିନ୍ତକଙ୍କ ଆଲେଖଗୁଡ଼ିକୁ ନେଇ ସୁସ୍ଥ ବୌଦ୍ଧିକ ଆଲୋଚନାର ଆବଶ୍ୟକତା ରହିଛି ବୋଲି ଲୋହିଆ ଏକାଡେମୀର ଲକ୍ଷ୍ୟ ଆମକୁ ପ୍ରେରିତ କରୁଛି।